ଆସିଲା ଅଦିନିଆ ବର୍ଷା, ଉଜାଡ଼ି ଦେଲା ଚାଷୀର ବେଉସା। ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମର ଚାଷୀ ଭାଇମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧାନ ସବୁ କାଟି ଦେଇଥିବାରୁ ବିଲରେ କଚଡ଼ା ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ସବୁ ନଷ୍ଟ ହେବାରେ ଲାଗିଲାଣି। ତାଙ୍କୁ ଏହି ଦୁର୍ଦ୍ଦଶାରୁ ମୁକ୍ତି କରିବା ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବର୍ଷ ସାରା ଉଧାର ଧାରରେ କ୍ଷେତ କରିଥିଲେ, ଏବେ ଅଦିନିଆ ବର୍ଷା ଆସି ସବୁ ଉଜାଡ଼ି ଦେଇଛି। ଏନେଇ ଚିନ୍ତାରେ ଚାଷୀକୂଳ। କେମିତି ବଞ୍ଚିବ ତାଙ୍କ ପରିବାର? ଯଦି ସରକାର ତାଙ୍କ ପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ବଢ଼ିଯାଇପାରେ। ସେଥିପାଇଁ ସରକାର ଚାଷୀ ଭାଇଙ୍କ ଏହି ସମସ୍ୟାକୁ ଦୃଷ୍ଟି ଦେଲେ ଆଗାମୀ ଦିନରେ ଚାଷୀ ଭାଇମାନେ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର ହୋଇପାରିବେ। ପୂର୍ବ ସରକାର ସମୟରେ ଯେମିତି ଚାଷୀ ଭାଇଙ୍କ ଆତ୍ମହତ୍ୟା ବଢ଼ିଯାଇଥିଲା, ସେମିତି ପରିସ୍ଥିତି ନ ଆସୁ, ସେଥିପାଇଁ ପ୍ରତାପରୁଦ୍ରପୁର ଚାଷୀ ଭାଇମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖାଯାଉ ସରକାର ଚାଷୀ ଭାଇଙ୍କ କଥା କ'ଣ ରଖୁଛନ୍ତି, ଏଥିପ୍ରତି ରହିଛି ସମସ୍ତଙ୍କ ଦୃଷ୍ଟି।
କହିବେ ଜନତା, ଶୁଣିବେ ସରକାର। ଆଜି ଚାଷୀମାନଙ୍କ କଥା ରାଜ୍ୟ ସରକାର ଶୁଣନ୍ତୁ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ସେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇ ଚାଷୀ କୂଳ ଆଜି ହତାଶ ହେଇଛନ୍ତି। ଧାନ ଏକ କାଟି ଦେଇଥିଲେ, କଚଡ଼ା ପଡ଼ିଛି ବିଲରେ, ଯାହାକି ସେ ଧାନ ଆଉ ଆସିଲା ଭଳିଆ ତାଙ୍କର ଲାଗୁନାହିଁ। ଆଉ ଦିନେ 2 ଦିନ ଭିତରେ ଯଦି ଲଗାତାର ବର୍ଷା ହୁଏ, ତାହେଲେ ସମ୍ପୂର୍ଣ୍ଣ ଗଜା ହେଇଯିବ ଏବଂ ପନିପରିବା ଫସଲ ମଧ୍ୟ ଯେଉଁମାନେ କରିଥିଲେ, ତାଙ୍କର ମଧ୍ୟ କ୍ଷତି ହେଇଛି। ରାଜ୍ୟ ସରକାର, କୃଷି ବିଭାଗ, ହର୍ଟିକଲଚର ବିଭାଗ ଯଥାଶୀଘ୍ର ତାକୁ ତଦାରଖ କରି ଚାଷୀମାନଙ୍କର କ୍ଷୟକ୍ଷତି ରାଜ୍ୟ ସରକାରକୁ ପହଞ୍ଚାନ୍ତୁ। ପ୍ରତ୍ୟେକ ଚାଷୀକି ତାର କ୍ଷତିପୂରଣ ମିଳୁ। ଭାଗ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ବଡ଼ ଚାଷୀ ସମସ୍ତଙ୍କର କ୍ଷତି ହେଇଛି, ଯାହାକି ଯଥାଶୀଘ୍ର ଯଦି ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେବେ, କିନ୍ତୁ ଏ ଚାଷୀ କୂଳ କିଛି ବଞ୍ଚିବେ, ନହେଲେ ଚାଷୀ କୂଳ ଦିନକୁ ଦିନ ଆହୁରି ହତାଶ ହେଇଯିବେ। କାହିଁକିନା ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ବୋଲି ଆଶା କରାହେଉଛି ଚାଷୀ କୂଳରେ। ଏ ଭିଡ଼ିଓଟି ରାଜ୍ୟ ସରକାର ଦେଖିଲା ପରେ ଆମର ବିଶ୍ୱାସ ଅଛି, ରାଜ୍ୟ ସରକାର ଗୁରୁତ୍ୱ ଦେବେ ଚାଷୀଙ୍କ ପାଇଁ। ଯଥାଶୀଘ୍ର କୃଷି ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ତଦାରଖ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ କଲେ ରାଜ୍ୟ ଚାଷୀ କୂଳ କିଛି ଉପକୃତ ପାଇବେ।
ଆଜ୍ଞା ନମସ୍କାର, ମୁଁ ଜଗବନ୍ଧୁ ଗୁଜରାଟ, ଗ୍ରାମ ସାହେବନଗର, ଜୟଦେବ ଗ୍ରାମ ପଞ୍ଚାୟତ, 5 ନମ୍ବର ୱାର୍ଡ଼। ବିଶେଷ କରି ଆମର କହିବା କଥା, ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ଆମମାନଙ୍କର ବହୁତ ଫସଲ ନଷ୍ଟ ହେଲା, ଧାନ ଫସଲ ନଷ୍ଟ ହେଲା, ଯାହାକି ଏକର ଏକର ଧାନ ସମ୍ପତ୍ତି ଆମର ଧାନ ସବୁ କଟାଇ ବିଲରେ ପଡ଼ିଛି, ଆସିବା ପାଇଁ ମୁସ୍କିଲ, ସେ ଆସିବ ନାହିଁ ମଧ୍ୟ। ଏଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ କିଛି ଚାଷୀମାନଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତେ, ହୁଏତ ଚାଷୀମାନେ କିଛି, ଆମେମାନେ କିଛି ଉପକାର ପାଇବା।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ରଙ୍କ report, dreams rider news. Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।